ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଦେହାନ୍ତ। ସମ୍ବଲପୁରୀ ସିନେମା ସୋଲାବୁଢ଼ାର ବଦଲାରେ ଅଭିନୟ ଦେଇଥିଲା ନୂଆ ପରିଚୟ। ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଉତ୍ସବ ଶୀତଳଷଷ୍ଠୀକୁ ଅନୁମତି ଦେଲା ପିଏମ୍ସି। କୋଭିଡ କଟକଣା ଭିତରେ କେଦାରଗୌରୀ ମନ୍ଦିର ପରିସରରେ ପାଳନ ହେବ ଉତ୍ସବ। ସର୍ବାଧିକ 7 ଜଣ ସେବାୟତଙ୍କୁ ଅନୁମତି। ସାମିଲ ହୋଇପାରିବେନି ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ। ଭାରତରେ ଚିହ୍ନଟ କରୋନାର ଡେଲ୍ଟା ଭୂତାଣୁ ବିରୋଧରେ ପ୍ରଭାବୀ ହେଉନାହିଁ ଫାଇଜର ଟିକା। ଲାନ୍ସେଟ୍ ମେଡିକାଲ ପତ୍ରିକା ଗବେଷଣାରୁ ମିଳିଲା ତଥ୍ୟ। ଫାଇଜର ଟିକାର 2 ଡୋଜ୍ ଭିତରେ ବ୍ୟବଧାନ ହ୍ରାସ ପାଇଁ ପରାମର୍ଶ। ସେପଟେ ରୁଷିଆ ଟିକା ତିଆରି ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ମୂଲ୍ୟାୟନ ପାଇଁ ଗଠନ ହେଲା ପ୍ୟାନେଲ। କେଉଁ ମାପଦଣ୍ଡରେ ହେବ ମୂଲ୍ୟାୟନ, ନିଷ୍ପତ୍ତି ନେବ 13 ଜଣିଆ କମିଟି। କରୋନା ସଂକ୍ରମଣ ଯୋଗୁଁ ବାତିଲ ହୋଇଛି ସିବିଏସ୍ଇ ପରୀକ୍ଷା। ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କ ଜୀବନ ଅଧିକ ମୂଲ୍ୟବାନ। ପିଏନ୍ବି ଦୁର୍ନୀତି ଅଭିଯୁକ୍ତ ମେହୁଲ ଚୋକ୍ସିକୁ ଭାରତ ଆଣିବା ପାଇଁ ପ୍ରୟାସ ଜାରି। ଡୋମିନିକାରେ ଗିରଫ ହେବା ନେଇ ଜଣେ ମହିଳାଙ୍କୁ ଦାୟୀ କରିଛନ୍ତି ଚୋକ୍ସିଙ୍କ ପତ୍ନୀ। କହିଲେ, ଭାରତ ଆଣିବା ପାଇଁ ଜାଲ ବିଛାଇଥିଲେ ରହସ୍ୟମୟୀ ମହିଳା। ଏବଂ ନୂଆ ପିଢ଼ିର ଜଳ ଯୁଦ୍ଧଜାହାଜ ନିର୍ମାଣ ପାଇଁ 50,000 କୋଟିର ପ୍ରକଳ୍ପକୁ ସରକାରଙ୍କ ଅନୁମୋଦନ। ନିର୍ମାଣ ହେବ ଆଉ 6ଟି ଯୁଦ୍ଧଜାହାଜ। ମେକ୍ ଇନ୍ ଇଣ୍ଡିଆ ଆଧାରରେ ଆଗକୁ ବଢ଼ିବ ପ୍ରକଳ୍ପ କାମ।